ମାଳିକା, ମାଳ ମାଳ ଗୀତ କଥା। ଫୁଲର ମାଳି ଯେମିତି ଗୋଟିକ ପରେ ଗୋଟିଏ ଫୁଲ ଗୁନ୍ଥା ହେଇ, ଗୋଟିଏ ସୂତାରେ ଗୁନ୍ଥା ହେଇ ସୁନ୍ଦର ମାଳାଟିଏ ହୁଏ, ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଗୀତ କଥାକୁ ପଛକୁ ପଛ ଗୁନ୍ଥି ମହାପୁରୁଷମାନେ ଆମ ପାଇଁ ମାଳିକା ତିଆରି କରିଛନ୍ତି। ଆଉ ସେଇ ମାଳିକାମାନଙ୍କ ମଧ୍ୟରେ ତାଙ୍କର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ ତାକୁ ସେମାନେ ଠାରରେ ଗାରରେ ଗୁପ୍ତରେ ଲିପିବଦ୍ଧ କରିଦେଇ ଯାଇଛନ୍ତି। ଉଦ୍ଦେଶ୍ୟ କ'ଣ ନା, ଯିଏ ଆଗତ ପିଢ଼ି ଆସିବେ ସେମାନେ ଆକୁ ପଢ଼ିକିରି ଯଦି ବୁଝିବେ ସାବଧାନ ହେଇଯିବେ। କ'ଣ କ'ଣ ବିପତ୍ତି ଆଗକୁ ଆସୁଛି ଯଦି ଆମେ ଜାଣିବା, ଯେଉଁ ରାସ୍ତାରେ ଆମେ ଯାଉଛେ, ଧରନ୍ତୁ ସେ ରାସ୍ତାରେ ଖାଲ ଅଛି ବୋଲି ଆଗରୁ ଗୋଟିଏ ବୋର୍ଡ଼ ରାସ୍ତା କଡ଼ରେ ମରା ହେଇଛି, ବାବୁରେ ରାସ୍ତାରେ ଆଗରେ ଖାଲ ଅଛି, ଆମେ ଯାଉଛେ କି ସେ ରାସ୍ତାରେ? ସାବଧାନ ହେଇକିରି ଯାଉଛେ, ନହେଲେ ଯାଉନାହିଁ। ସେମିତି ସଂସାରର ଚଲାପଥରେ ଯେତେ ଆପତ୍ତି ବିପତ୍ତି ସମ୍ପତ୍ତି ଅଛି ସବୁକୁ ଅଙ୍ଗୁଳି ନିର୍ଦ୍ଦେଶ କରିଯାଇଛନ୍ତି ମହାପୁରୁଷମାନେ। ଆଉ ଏଥିରେ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବତ ଅବତାର, ତାଙ୍କର ନିର୍ଦ୍ଦେଶ ଚକଡ଼ା ମଡ଼ାଣ ପୋଥି। ସମସ୍ତଙ୍କ ମନରେ ପ୍ରଶ୍ନ, ପ୍ରକୃତରେ କଳିକାଳର ଶେଷ ସମୟ କେତେବେଳେ ଆସିବ, ପ୍ରକୃତରେ କନ୍ଦଳ କେତେବେଳେ ଲାଗିବ, ପ୍ରକୃତରେ ଗୋଳ କେତେବେଳେ ସୃଷ୍ଟି ହେବ, ସେ ଆମ ସମୟ କ'ଣ ଆସିଗଲାଣି, ସବୁ କ'ଣ ସରିଯିବ କି? ଆଉ ଅନେକ ଲୋକ ଅନେକ ପ୍ରକାରେ କହୁଛନ୍ତି, ବୁଝାଉଛନ୍ତି। ମହାପୁରୁଷ ଲେଖିଲେ, କହନ୍ତି ଅଚ୍ୟୁତ ଏମନ୍ତ ବୃତ୍ତାନ୍ତ କଳିଯୁଗ ରୀତି ସାର, ବିଂଶବେନି କାଳେ ଏମନ୍ତ ହୋଇବ ଜନଖଳରେ ପ୍ରଚାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ
ହରିବୋଲ ହରିବୋଲ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କି ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁପ୍ତରେ ଗୁପ୍ତରେ ସାଙ୍କେତିକ ଭାଷାରେ ଠାର ଦେଇ ଆମକୁ ସୂଚେଇଲେ। କ'ଣ କହିଲେ ନା, ବିଂଶ ବେନି ଠାରୁ ଏମନ୍ତ ହୋଇବ। କେମନ୍ତ ନା କଳିଯୁଗର ରୀତି ପ୍ରବଳରୁ ପ୍ରବଳ ହବାକୁ ଲାଗିବ। କଳି ଶବ୍ଦର ଅର୍ଥ ଆମେ ବୁଝିଛେ, ଆଉ କଜିଆ ଆଜିକାଲି କିଏ ନ ଜାଣୁଛି? ଦି ଚାରି ଜଣ ଲୋକ ଏକାଠି ହେଇ ଯଦି ସତ୍ସଙ୍ଗ କଲେ, ରାମାୟଣ କଥା, ଭାଗବତ କଥା, ମହାଭାରତ କଥା, ଗୀତା କଥା, ଲୋକ କହିବେ ଏମାନଙ୍କର ଧନ୍ଦା ନାହିଁ ତ ଏମିତି କରୁଛନ୍ତି। ଆଉ ଦି ଚାରିଟା ଲୋକ ଯଦି ରାସ୍ତା କଡ଼ରେ ଛକ ମଝିରେ ଓହୋ ବଡ଼ ଜୋରେ ଉଚ୍ଚବାଚ କରି ପାଟିତୁଣ୍ଡ କଲେ, ଓ କହିବା ଦରକାର ନାହିଁ, 5000 ଲୋକ ସେଠି ଏକାଠି ହେଇଯିବେ। କଳି ଦେଖିବାକୁ, କଳି ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ସେଇଥିପାଇଁ ଆଜିକାଲି ଆମେ ଟିଭି ଦେଖୁଛେ ନା, ଆଉ ଶାଶୁ କେମିତି ବୋହୂ ସାଙ୍ଗରେ କଳି କରୁଛି, ବୋହୂ କେମିତି ଫାନ୍ଦ ପକେଇ ଶାଶୁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି, କଳି। ବାପ କେମିତି ପୁଅକୁ ସମ୍ପତ୍ତିରୁ ବେଦଖଲ କରିବ ବୋଲି ଚେଷ୍ଟା କରୁଛି, ପୁଅ କେମିତି ବାପକୁ ମାରି ସବୁ ସମ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛି। ତେଣୁ ମହାପୁରୁଷ କହିଲେ ବିଂଶ ବେନି, ବେନି ମଇଲେ 2, ତାହେଲେ 20 ଯୁକ୍ତ 2 22। ବିଂଶ ବେନି ଠାରୁ ଏ ଲୀଳା ପ୍ରକାଶ ହବ। ତାହେଲେ ତ ମହାପୁରୁଷ ବିଂଶ ବେନି ବଦଳରେ ଦ୍ୱାବିଂଶ ବୋଲି ସିଧା ଲେଖିଥାନ୍ତେ। ବିଂଶ ବେନି କାହିଁ କହିଲେ? ବିଂଶ ବେନି ବୋଇଲେ 20ରେ 20 ମିଶା ନହେଲେ 40, 40 ବି ହେଇପାରେ। ନାଇଁ ତ ନାଇଁ, କେହି କେହି କହିଲେ ବିଂଶ ବେନି ବୋଲେ 20 20, 2020। କିନ୍ତୁ ମନରେ ପ୍ରଶ୍ନ, ସାଲ, ଅଙ୍କ, ଶକାବ୍ଦ ଆଉ ବର୍ତ୍ତମାନ ଯେଉଁ ଖ୍ରୀଷ୍ଟାବ୍ଦ, ଏ ସମ୍ପର୍କରେ ମହାପୁରୁଷ କିଛି ସୂଚନା ଦେଇନାହାନ୍ତି ସ୍ପଷ୍ଟ ଭାବରେ। ଆଉ ଗୋଟିଏ ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା ଗଜପତି ମହାରାଜଙ୍କର ଅଙ୍କକୁ ନେଇ ମହାପୁରୁଷ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ବୁଝିପାରିବା।
କିନ୍ତୁ ଯଦି ପୂର୍ବ ପର ସମ୍ବନ୍ଧ ଅନୁଯାୟୀ ବୁଝିବାକୁ ଚେଷ୍ଟା କରାଯାଏ, ବିଂଶ ବେନି ବୋଇଲେ 2020, 2020 ମସିହା ସମୟ ପାଖାପାଖିର କଥା ବୁଝିବାକୁ ପଡ଼ିବ। ଏତିକି ବେଳ ଠାରୁ ପ୍ରାୟତଃ କନ୍ଦଳ ଆରମ୍ଭ ହେବ। ଆପଣ ଲକ୍ଷ୍ୟ କରି ଦେଖୁନାହାନ୍ତି, 20 ବର୍ଷ ତଳେ 2000 ମସିହା, 2000 ମସିହାର 10 ବର୍ଷକୁ ପଳାନ୍ତୁ, 1990 ମସିହା, ସେତେବେଳେ ଆମେ କେତେ ସ୍ଥିର ଥିଲେ। ସେ ସମୟରେ ଭାଇଚାରା କେମିତି ଥିଲା, ସେ ସମୟରେ ଆମମାନଙ୍କ ଭିତରେ ଭାବନା କେମିତି ଥିଲା, ପଡ଼ାପଡ଼ୋଶୀ କେମିତି ଚଳୁଥିଲେ, ପରସ୍ପର ପରସ୍ପର ପାଇଁ ସମର୍ପିତ ଥିଲେ। ଟିକିଏ କ'ଣ ସୁବିଧା ଅସୁବିଧା ହେଲେ ଜଣଙ୍କ ସୁଖ ଦୁଃଖରେ ଆଉ ଜଣେ ଠିଆ ହେଉଥିଲା। ପାଣିପାଗ କେମିତି ଥିଲା? 35 ଡିଗ୍ରୀ 33 ଡିଗ୍ରୀ ତାପମାତ୍ରାରେ ଆମେ କହୁଥିଲୁ ଓ ଏତେ ତାପ। ଆଜିକାଲି 47, 48, 49, 50 ଡେଇଁଲାଣି। ବାୟୁମଣ୍ଡଳ ଦୂଷିତ, ନଦୀ ନାଳ ଦୂଷିତ, ନଦୀରେ ଆଉ ଜଳ ନାହିଁ, ଚାରିଆଡ଼େ ବନ୍ଧ ହେଇଗଲା। ପ୍ରାର୍ଥନା କରାଯାଉଥିଲା ନଦ୍ୟାହା ସୁନାବ୍ୟାହା ଭବନ୍ତୁ, ଅର୍ଥାତ୍ ନଦୀ ଗୁଡ଼ିକ ତାଙ୍କ ପେଟରେ, ତାଙ୍କ ଗର୍ଭରେ ଏତେ ପାଣି ରଖନ୍ତୁ ଯେ ସବୁବେଳେ ସେଥିରେ ଡଙ୍ଗା ଚାଲିପାରିବ। ଆଉ ନଦୀରେ ଜଳ ଅଛି? ଯିଏ ଯୋଉଠି ପାଇଲା ବନ୍ଧ ପକେଇକିରି ମହାନଦୀ ପରି ନଦୀକି ଶୁଖେଇ ସାରିଲେଣି। ବହୁ ନଦୀ ଶୁଖିଗଲାଣି। ସମୁଦ୍ରରେ କିନ୍ତୁ ଜଳପତନ ବଢ଼ୁଛି, ବିଷାକ୍ତ ବିବିଧ ଦ୍ରବ୍ୟ ସମୁଦ୍ର ଭିତରେ ପ୍ରବେଶ କରୁଛି। ମଣିଷ ଚରିତ୍ର ବଦଳୁଛି, ପଡ଼ୋଶୀ ପଡ଼ୋଶୀକି ଚିହ୍ନୁ ନାହିଁ, ପଡ଼ୋଶୀଟାଏ ମରିକି ପଡ଼ୁଛି, 15 ଦିନ ପରେ ଗନ୍ଧେଇଲେ ଏତେ କାହିଁ ଆମ ଏରିଆରେ ଗନ୍ଧ ହେଉଛି, ତାପରେ ଖୋଜ ଲୋଡ଼ କଲେ ଜଣାପଡ଼ୁଛି ସେ ମରିଗଲାଣି। କେହି କାହାକୁ ଚିହ୍ନନ୍ତି ନାହିଁ, କେହି କାହାକୁ ଜାଣନ୍ତି ନାହିଁ। ସାମାଜିକ ପ୍ରାଣୀ ମଣିଷ, ସମାଜ ବ୍ୟବସ୍ଥା ବୋଇଲେ କିଛି ନାହିଁ। ସେଥିପାଇଁ କହୁଛନ୍ତି ଜନ ଖଳରେ ପ୍ରଚାର, ଖଳଭାବ ଜନମାନଙ୍କ ଭିତରେ ବଢ଼ିଯିବ। ସତେ ଯେମିତି ଖଳଭାବକୁ କେହି ଜଣେ ପ୍ରଚାର କରିଛି, ଲୋକ ଆଦରରେ ସେ ଖଳଭାବକୁ ଗ୍ରହଣ କରିନେଇଥିବେ। ଆଉ କ'ଣ ହବ? ଭକତ ମାନଙ୍କ ଖେଳ ପ୍ରକାଶିବ ବେଳ କାଳ ଜାଣି କରି, କଳକି ସ୍ୱରୂପ ହେଲେ ଦାଶରଥି ଜନେ ନ ପାରନ୍ତି ବାରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ହରିବୋଲ ହରିବୋଲ। ବୋଲିଏ ପଞ୍ଚସଖା ମହାପୁରୁଷ କି।
ଜୟ।
ଭଗବାନ ସ୍ୱୟଂ କଳକି ଅବତାର ହେବେ, କିନ୍ତୁ ଗୁପ୍ତରେ ହେବେ। ନିର୍ଦ୍ଦିଷ୍ଟ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଜନେ ନ ପାରନ୍ତି ବାରି। କିନ୍ତୁ ଆମର ତ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରଳାପ ଆଳାପ ଚାଲିଛି। ଅମୁକ ଜାଗାରେ କଳକି ଜନ୍ମ ହେଇଗଲେ, ଅମୁକ ଜାଗାରେ ଖଣ୍ଡା ଧରି ବାହାରିବେ, ସମୁକ ଜାଗାରେ ଖଣ୍ଡା ପଜା ହେଲାଣି, ପାତିଆ ହେଇଗଲାଣି, ତା ଦେହରେ ଧାର ହେଇଗଲାଣି। ନାଇଁ, ସଠିକ ସମୟ ନିର୍ଣ୍ଣୟ ହେଇପାରୁନାହିଁ। କାହିଁକି? ଭବିଷ୍ୟ ଦର୍ଶନ କରିଥିବା ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ 1 ଲକ୍ଷରୁ ଉର୍ଦ୍ଧ୍ୱ ପୋଥି ଲେଖିଗଲେ, ସାଧାରଣ ମଣିଷ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍କରୁ ଯିଏ ସମ୍ଭବ ହେଇଥିଲେ ସେ କ'ଣ ସାଧାରଣ? ସେ ଅସାଧାରଣ, ସେ ଅଚ୍ୟୁତ। ତେଣୁ ତାଙ୍କ ବାଣୀକୁ ବୁଝିଗଲୁ, ଆଉ ବୁଝି ଯାଇକିରି ସେ ଯାହା କହିଲେ ଆମେ ତଦନୁଯାୟୀ କହିଲେ ଭାରି କଷ୍ଟ କଥା। ତଥାପି ସାଧୁଜନ, ଆମେ ଯଦି ସମୟକୁ ନିର୍ଦ୍ଧାର୍ଯ୍ୟ କରି ସେଇଠାରୁ ସାବଧାନ ହେବାକୁ ଚେଷ୍ଟା କରୁଛେ ବୋଲି ବିଚାର କରାଯିବ, ତାହେଲେ 2020 ମସିହାକୁ ଗଣନାକୁ ନିଅ, ସାବଧାନ ହୁଅ, ଆଉ ହାତରେ ବେଳ ନାହିଁ। କଳକି ସଂହାର କରିବାର ପ୍ରାରମ୍ଭ କାମ ଆରମ୍ଭ କରିସାରିଲେଣି। 12 ହାତରେ ଖଣ୍ଡା ନା 12 ହାତିଆ ଖଣ୍ଡା, ଯାହାକୁ ଦେଖୁନ ବନ୍ଧୁକଟାଏ ଧରି ବୁଲୁଛି, ଛୁରୀଟାଏ ଧରି ବୁଲୁଛି, କଥା କଥାକେ ରାସ୍ତାରେ ତମେ ଯାଉଛ, ତମ ଗାଡ଼ି ଜଣଙ୍କ ସ୍କୁଟର ଦିହରେ ଘଷି ହେଇଗଲା, ତମେ ଯଦି ପଚାରିବ ସାଙ୍ଗେ ସାଙ୍ଗେ ସେ ଅଣ୍ଟାରୁ ଗୋଟା ଛୁରୀ ବାହାର କଲା, ଭୁସିଲା। କାହାର କାହାକୁ ଭୟ ନାହିଁ। ଆଇନ କାନୁନ ସମ୍ବିଧାନ କୋର୍ଟ କଚେରୀ ଥାନା ପୋଲିସ କାହାକୁ କାହାର ଭୟ ନାହିଁ, ସମସ୍ତେ ହାମ୍ବଡ଼ା। ଏଇଭଳି ଏକ ସ୍ଥିତିରେ ଖଳ ବଳ ପ୍ରବଳ ହେଉନାହିଁ ତ ଆଉ କ'ଣ?
ତାହେଲେ ତ ମାଳିକା କଥା ସତ ହଉଛି। ଆଉ କ'ଣ କହୁଛନ୍ତି ମାଳିକା ଶୁଣିବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୀତା ଭାଗବତ,
ଗୀତା ଭାଗବତ
ଅନାଦର ହେବ,
ଅନାଦର ହେବ,
ସୁରାସାକିଙ୍କୁ ଚିନ୍ତିବେ,
ଓ ସୁରାସାକୁ ଚିନ୍ତିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ମଣିଷର ଚିନ୍ତା କ'ଣ ହେବା ଦରକାର?
ଜୟ।
ଭଗବାନଙ୍କର ପାଦ ପଦ୍ମକୁ। କିନ୍ତୁ କଳିକାଳର ମଣିଷମାନଙ୍କର ଚିନ୍ତା କ'ଣ? ସୁରା ବୋଲେ ମଦ, ସୁରୀ ବୋଲେ ନାରୀ। ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ନିଅ, ପରିସଂଖ୍ୟନ ଗଣନା ନିଅ। ଗଣନା କହୁଛି ଏ ସାରା ପୃଥିବୀରେ ପ୍ରତି 8 ମିନିଟରେ ଗୋଟିଏ ନାରୀର ଚରିତ୍ରକୁ ଲୁଣ୍ଠନ କରି ନିଆଯାଉଛି। ପୃଥିବୀର ଏଇ ସମୁଦାୟ ବିଶ୍ୱରେ ଯେଉଁ 600 କୋଟି ଲୋକ ଅଛନ୍ତି, ତା ଭିତରେ କୋଉଠି ନା କୋଉଠି କି ଦୁର୍ଗତିର ସମୟ। ନାରୀ ଏଠି ସୁରକ୍ଷିତ ନୁହେଁ, ମା ମାନେ ଏଠି ସୁରକ୍ଷିତ ନାହାନ୍ତି, ଝିଅମାନେ ଏଠି ସୁରକ୍ଷିତ ନାହାନ୍ତି। ସୃଷ୍ଟି ଚାଲିବ କେମିତି, ଚଳିବ କେମିତି? ଆଉ ପୁଣି କ'ଣ କହିଲେ ନା ସୁରା ବା ମଦ। ବିଚାର କରି ଦେଖିଲେ 10 ବର୍ଷ ତଳେ ଏମିତି ସ୍ଥିତି ଥିଲା, 20 ବର୍ଷ ତଳେ ଏମିତି ସ୍ଥିତି ଥିଲା। କୋଉଠି ଝିଅ ବାହାଘର, ପୁଅ ବାହାଘର ଇତ୍ୟାଦି ହେଲେ ଖାଲି ମଦ ଉଡ଼ୁଥିଲା। କୋଉଠି ସଭା ସମିତିରେ ମାଉଁସ ଭାତ ଆଉ ତା ସହିତ ମଦ ନହେଲେ ଚଳୁନଥିଲା। ଡାକ୍ତରମାନେ ରୋଗୀକୁ ଅପରେସନ କରିବାକୁ ଗଲାବେଳେ ମଦ, ଡ୍ରାଇଭରଟିଏ ଗାଡ଼ିର ଷ୍ଟେରିଂ ଧରିବ, 50-60 ଜୀବନ ସାଙ୍ଗରେ ନେଇକି ଯିବ, ମଦ। ଉତ୍ତର, ମଦ ନ ପିଇଲେ ମୁଁ କ'ଣ ଗାଡ଼ି ଚଲେଇ ପାରିବି ରାତି ନିଦ୍ରା ହେଇକିରି? ଡାକ୍ତର କହୁଛି ମୁଁ କ'ଣ ମଦ ନ ପିଇଲେ ରକ୍ତ ମାଂସକୁ କାଟିକିରି ଅପରେସନ କରିପାରିବି? ପୂଜା ବିଧି ନୀତି ଏସବୁଥିରେ ମଧ୍ୟ ପ୍ରବକ୍ତାମାନେ ପ୍ରବଚନ କରିବାକୁ ଯାଉଛନ୍ତି ଆଜ୍ଞା ମଞ୍ଚକୁ, ବ୍ୟାସାସନରେ ବସିବେ, ଗୁରୁ ହେଇକିରି ଶିକ୍ଷା ଦେବେ। ଯୋଉଠିକି ଯାଉଛନ୍ତି ସେଠି କହୁଛନ୍ତି ଆଣୁନ ଟିକେ ପିଇଲେ ସିନା ଯାଇକିରି 3-4 ଘଣ୍ଟା ଗାଇବା କହିବା। ମଦ। ଘରୁ କିଏ ଆପଣଙ୍କର ମରିଛି, ଆପଣଙ୍କ ଏମିତି କ'ଣ କହୁଛନ୍ତି? ନାଇଁ ମ, ଜାଣିବା ପାଇଁ ପଚାରୁଛି। ଯଦି ଆପଣଙ୍କର କେହି ଜ୍ଞାତି କୁଟୁମ୍ବ ପ୍ରିୟ ପରିଜନ ମରିଥାନ୍ତି ଆଉ ଆପଣ ସଂସ୍କାର କରିବାକୁ ଯାଆନ୍ତି, ମଦ ନଦେଲେ ହବନି। ମାଲ ଭାଇ ଶବ ଉଠେଇବେ, ଆଣିଦବ ନା ଆଉ। ସଂସ୍କାର କରିବା ପାଇଁ ଶ୍ମଶାନରେ ଯିଏ ଅଛି ସେ କହୁଛି ପିଇବାକୁ ଗୋଟା ଦଉନା। ତାମାନେ ଜନ୍ମରୁ ମରଣ ମଦ ଏବେ ଆକ୍ରାନ୍ତ କରିସାରିଲାଣି ସଂସାରକୁ। ତାହେଲେ କଳିକାଳ ପ୍ରବଳ ହେଲାଣି। ମହାପୁରୁଷ ଯାହା କହୁଛନ୍ତି ଠିକ କହୁଛନ୍ତି। ତାଙ୍କର ଯେଉଁ ଭବିଷ୍ୟ ଦର୍ଶନ ଥିଲା 600 ବର୍ଷ ତଳେ, ଓହୋ ହୋ, ଏତିକି ନୁହଁ ଆହୁରି ପ୍ରବଳ ହବ। କାହିଁକି ହବ? ଯେଉଁ ଘରର ନିଅଟା ଦୁର୍ବଳ ସେ ଘରୁଟା ଦୁର୍ବଳ। ତେଣୁ ବର୍ତ୍ତମାନର ସମୟ ଉପରେ ଯେଉଁ ଭବିଷ୍ୟତ ଠିଆ ହବ, ବର୍ତ୍ତମାନର ସମୟ ସୂଚନା ଦେଲେ ମହାପୁରୁଷ, କହିଲେ ଗୀତା ଭାଗବତ ଅନାଦର ହବ। ହଁ, ଆପଣ ଭାଗବତର ସତସଙ୍ଗ କରନ୍ତୁ, କହିବେ ଗାଁରେ ଭାଗବତ ସପ୍ତାହ କରିବା, କେତେ ଲୋକ ହେବେ? ଡାକି ହାକିକିରି ଆପଣ ଆଣି ବସେଇଲେ 50, 100, 200, 250, ସେଥିରେ ପୁଣି ଲାଞ୍ଚ ଦେବେ ନା ଆଉ, ଡାଲମା ଭାତ ଖଟା କ୍ଷୀରି ଆଉ, ତାହେଲେ ବସି ଶୁଣିବେ, ଶୁଣିବେ କି ନିଜ ନିଜ ଭିତରେ ଗପିବେ, ଯାହା ବି ହଉ ଟିକେ ହଳଚଳ ହବ। କିନ୍ତୁ ଏଇଠି ମା ମାନେ ବାପା ମାନେ ଆପଣ ଖାଲି କୁହନ୍ତୁ ଫ୍ରି ସେଲ୍ ଯାତ୍ରା ପାର୍ଟି, ଦେଖିବା ତ ଯାତ୍ରା ପେଣ୍ଡାଲ ଉପରେ ବି ଲୋକ ଯାଇ ବସିଯିବେ, କହିବା ଦରକାର ପଡ଼ିବନି, ହଜାର ହଜାର ଲୋକ, ନାନା ପ୍ରକାରର ଦୋକାନ। କ'ଣ ହେଇଛି ନା ମଣିଷ ଧର୍ମୀୟ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ମାର ହାଣ କାଟ ଗାଳି ଫଜିତି ଯେଉଁଗୁଡ଼ାକ ଯାତ୍ରାରେ ଅଛି ତାକୁ ହିଁ ଦେଖିବ ବୋଲି ଓହ ଜୋରେ ଗହଳି ଚହଳି। ସେଥିପାଇଁ କଥାଟା ଭାରି କାନକୁ ଭଲ ଲାଗେ, କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବିକ୍ରି ହଉନି।
ହେଲେ ନାଲି ପାଣି ଦୋକାନ ଆଗରୁ ବନ୍ଦ, ପଛରେ ମେଲା। କି ବେପାର! ଗୀତା ଭାଗବତ କଥା ଆଜି ବିଷ ପରି ହେଇଛି। ଏଗୁଡ଼ାକ ଲୋକଙ୍କୁ ଦରକାର ପଡୁନି। ଆପଣଙ୍କ ପିଲା ଗୀତା ପଢୁଛନ୍ତି? 700 ଶ୍ଲୋକ ଗୀତାରେ, 18 ଅଧ୍ୟାୟ ଗୀତାରେ ଅଛି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କୁରୁକ୍ଷେତ୍ରରେ କହିଥିଲେ, ଯୁଦ୍ଧ ବେଳେ କହିଥିଲେ। ଏକଥା ଆପଣଙ୍କ ପିଲା ଜାଣିଛନ୍ତି? କୋଉ ଫିଲ୍ମରେ କୋଉ ହିରୋ, ତା ସାଙ୍ଗରେ କୋଉ ହିରୋଇନ, ସେଥିରେ କ'ଣ ଗୀତ ଅଛି, ସେଗୁଡ଼ା ପିଲାଙ୍କର ମୁଖସ୍ଥ। କିନ୍ତୁ ଗୀତାର କଥା, ଭାଗବତର କଥା ଛୋଟିଆ ପ୍ରଶ୍ନଟିଏ ପଚାରିଲେ ପିଲା କହିପାରିବେନି। କାହିଁକି? ଗୀତା ଭାଗବତ ଅନାଦର ହେବ। ଆଉ ତ୍ରିସନ୍ଧ୍ୟା ନାହିଁ, ସଞ୍ଜବେଳେ ପରିବାର ଏକାଠି ବସୁନାହାନ୍ତି, କୋଉ ଘରୁ ଶଙ୍ଖନାଦ ଶୁଣାଯାଉନି, କୋଉ ଘରୁ ପ୍ରାର୍ଥନାର ଲହରୀ ଭାସି ଆସୁନି। କାହିଁକି? ସମସ୍ତେ କାମରେ ବ୍ୟସ୍ତ। ବାପା ବାପା କାମରେ, ମା ମା କାମରେ, ଛୁଆ ଛୁଆଙ୍କ କାମରେ, କେହି କାହାର ଭେଟ ହଉନାହିଁ, ପରିବାର ଏକାଠି ବସୁନାହାନ୍ତି। କାହିଁକି ଏ ଜୀବନଚର୍ଯ୍ୟା? କ'ଣ ହବ ଏମିତିଆ ଜୀବନର? କ'ଣ ହବ ଏମିତିଆ ସମାଜର? କ'ଣ ହବ ଏ ପରିବାରର? ମହାପୁରୁଷ ସେଇ କଥା ଦେଖି ଯେତେବେଳେ 600 ବର୍ଷ ତଳେ ଏମିତିଆ ଦୃଶ୍ୟକୁ ସେ ବନ୍ଦ ଆଖି ତଳେ ଭବିଷ୍ୟତରେ ଦେଖିଥିବେ, ତାଙ୍କ ଅନ୍ତର୍ମନ ପରାଣ କାନ୍ଦି ଉଠିଥିବ। ସେଇଥିପାଇଁ ସେ ଲେଖିଛନ୍ତି ଗୀତା ଭାଗବତ ଆଦର ନୋହିବ, ନିଶ୍ଚିତ ରୂପରେ କଳ୍କୀ ଅବତାର ହେଇ ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବାପ ଆଉ ପୁଅ ନାଶ ହେଉଥିବେ। ଆରେ ବିଲ ହିଡ଼ ସେମିତି ପଡ଼ିଥବରେ, ଜେଜେବାପା, ଜେଜେବାପାର ବାପା, ତା ବାପାର ବାପା, ତା ବାପାର ବାପା ନାଁରେ ସମ୍ପତ୍ତି ଥିଲା। ସିଏ ଦେଇଗଲେ ତା ପୁଅକୁ, ସିଏ ଦେଇଗଲେ ତା ପୁଅକୁ, ସିଏ ଦେଇଗଲେ ତା ପୁଅକୁ, ହିଡ଼ ସେମିତି ପଡ଼ିଛି, କେତେ ଗଲେଣି। କିନ୍ତୁ ସେଇ ହିଡ଼ ଖଣ୍ଡକ ପାଇଁ କାହିଁକି ହିଡ଼ ଏପଟକୁ ହାତେ ଘୁଞ୍ଚିଲା? ବାପା କହିଲେ, ହଉ ହାତେ ବିଲ ତ ତୋରି ଭାଇ ହାତେ ବୁଡ଼ାରେ ପଡ଼ିଛି, ତୋରି ଭାଇ ତ ନେଲା। ଆଉ ସାଙ୍ଗେ ସାଙ୍ଗେ କଥା ଶୁଣି ବଡ଼ ପୁଅ କାଠ ଫାଳିଆଟା ବାହାର କଲା, କହିଲା ଭାରି ତ ସାନ ପୁଅକୁ ଦେଖି ଚାହିଁ ପାରୁଛ, ପିଟି ଦେଲା ବାପ ମୁଣ୍ଡରେ। ଲହୁ ଲୁହାଣ ହେଇ ବାପଟା ମରିକି ପଡ଼ିଲା। ଖବର କାଗଜରେ ଏ ଖବର ଆପଣ ଦୈନନ୍ଦିନ ପଢୁଛନ୍ତି କି ନା? ଆମ ପାଇଁ ନୂଆ, ଆମ ପାଇଁ ଏବେ ଏବେ ଧୀରେ ଧୀରେ ଘଟଣା ଘଟୁଛି। ମହାପୁରୁଷ ଆକୁ ବହୁ ଆଗରୁ ଜାଣିଛନ୍ତି, ଏଇଆ ହିଁ ଘଟିବ। ଏଠି ବାପ ପୁଅକୁ ମାନିବନି, ପୁଅ ବାପକୁ ମାନିବନି। ଆଉ ସମୟ ଏମିତି ହବ, ଉଭୟ ନାଶ ଯିବେ, ପଡ଼ି ଖାଉଥିବେ
ପଡ଼ି ଖାଉଥିବେ
ଦେବତା ସକଳେ,
ଦେବତା ସକଳେ,
ନଥିବ ନୃପ ଶାସନ, ଓ ନଥିବ ନୃପ
ଶାସନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମାଳ ମାଳ ଦେଉଳ ତୋଳା ହେବ। ମଣିଷ ମନରେ କୁତ୍ସିତ ବିଚାର, କୋଉଠୁ କ'ଣ ଠକି ଭଣ୍ଡି କିଛି ପଇସା ଆଣିଛି, ଭାବୁଛି ଠାକୁରଙ୍କ ମନ୍ଦିରଟେ କରିଦେଲେ ମୋ ପାପ ଧୋଇ ହେଇଯିବ। କିନ୍ତୁ ମନ୍ଦିରଟା ସିନା ହେଇଗଲା, ଦିଅଁ ଚଳିବେ କେମିତି? ଯିଏ ଘଣ୍ଟି ବଜେଇବ ପଇସା କୋଉଠୁ ପାଇବ? ଯୋଉ ଭୋଗ ଟିକେ ହବ ତା ପଇସା କୋଉଠୁ ଆସିବ? ତେଣୁ ମନ୍ଦିର ପାଇଁ ଖଞ୍ଜା ନାହିଁ। ଯାହା ଖଞ୍ଜା ହେଇଥିଲା ଲିଙ୍ଗରାଜ ମହାପୁରୁ, ଜଗନ୍ନାଥ ମହାପୁରୁ, କପିଳେଶ୍ୱର ମହାପୁରୁ, ମାର୍କଣ୍ଡେଶ୍ୱର ମହାପୁରୁ, ଲୋକନାଥ ମହାପୁରୁ, ତାଙ୍କର ବାଟି ବାଟି ସମ୍ପତ୍ତି ଖଞ୍ଜା ହେଇଥିଲା। ମାର ପେଞ୍ଚ ଦାଅ ବେଞ୍ଚ କରିକିରି କିଏ କୋଉ ବାଟେ ନେଇଗଲେଣି ନା ନାଇଁ? ସେ ବିଲରେ କୋଉଠି ଧାନ ପାଇଁ, କୋଉଠି ସବାରି ବୋହିବା ପାଇଁ, କୋଉଠୁ କୁଡ଼ିଆ କରିବା ପାଇଁ, କୋଉଠୁ କୁଡ଼ୁଆ କରିବା ପାଇଁ, କେତେ ପ୍ରକାର ସେବା ପାଇଁ ଦିଆ ହେଇଥିଲା। ଆଉ ସେବାରେ ଲାଗୁଛି? ମଣିଷ ନିଜର ସ୍ୱାର୍ଥ ଆଗ ଦେଖି ଭଗବାନଙ୍କ ସ୍ୱାର୍ଥ ପଛକୁ ଦେଇଛି। ତେଣୁ ଭଗବାନ ପଡ଼ି ଖାଉଛନ୍ତି। ହିସାବ କରିଦିଆହେଇଛି, ଓ ପ୍ରଭୁ ତ ଗୋଟାଏ କଦଳୀ, ଟିକେ ଚେନି, ଏତିକି ଉଖୁଡ଼ା, ଖଣ୍ଡେ ପିଠା, ସେରେ ଚାଉଳ, ଏଦିନ ଏଇଆ ସେଦିନ ଏଇଆ, ଭଗବାନଙ୍କ ପାଇଁ ପଡ଼ି ଖଞ୍ଜି ଦିଆଯିବ। ବିପୁଳ ସମ୍ଭାରର ଯେଉଁ ପ୍ରଚୁର ଭୋଗ, ଯାହାକୁ ଆମେ 60 ପଉଟି ବୁଝିଛେ, ସିଏ ବି ଧୀରେ ଧୀରେ ସୀମା ଭିତରକୁ ଆସିଗଲାଣି। ଆପଣ ବୁଝନ୍ତୁ, 60 ପଉଟି ଅନନ୍ତ ଏ ମାପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଇଲା ପିଇଲା ଦିଅ, କିନ୍ତୁ ମଣିଷ ତାର ସ୍ୱାର୍ଥ ରକ୍ଷା କରିବ ଆଉ ଭଗବାନଙ୍କ ମନ୍ଦିରରେ ପଡ଼ି ଲାଗି ହବ। ବଡ଼ ବଡ଼ ଦେଉଳ, ଠାକୁର ଚେନି ଖାଇବେ, ଚେନି ଉପରେ ଜନ୍ଦା, ଜନ୍ଦା ଚେନିକି ଖାଇବେ। ଏଇ ହବ ଠାକୁରଙ୍କ ପ୍ରତି ଆମର ସମ୍ପର୍କ। କେତେବେଳେ କିଏ ଆସି ଖାଲି ଟିକେ ଘଣ୍ଟି ବଜେଇ ଦେଇ ଠାକୁରଙ୍କୁ ଟିକେ ପାଣି ବୁଲେଇ ଦେଇ ଯିବ, ଆମେ ଭାବିବା ଆମ କର୍ମ କର୍ତ୍ତବ୍ୟ ସରିଗଲା। ପଥର ଦେଉଳ, ପଥର ଦିଅଁ, ସେ କ'ଣ ଗାଳି କରୁଛି ନା ବାଡ଼ଉଛି? ତାର ଯେତେ ପାରିବ ଖାଇଯାଅ, ଆମେ ବଞ୍ଚିଲେ ସିନା। ହେଁ, ନଥିବ ନୃପ ଶାସନ, କେହି ଜଣେ ଶାସକ ନଥିବ ଯାହାକୁ ମାନି ଏ ସମସ୍ତ ଅନିୟନ୍ତ୍ରିତ ପଦ୍ଧତିରୁ, ବେନିୟମ କାମରୁ ନିଜକୁ ନିୟନ୍ତ୍ରଣ କରି ଆଣି ଭଗବାନଙ୍କ ପାଖରେ ଲୋକ ସମର୍ପଣ କରନ୍ତି ନିଜକୁ। ଠାକୁରଙ୍କୁ ଭୟ ନାହିଁ, ଶାସକ ବା ରାଜାକୁ ଭୟ ନାହିଁ। ବେପରୁଆ ମଣିଷ, ବେମରୁଆ ମଣିଷ, ମୁରବୀ ଶୂନ୍ୟ ମଣିଷ ତାର ସ୍ୱେଚ୍ଛାଚାରୀ ଭାବରେ ଯଥେଚ୍ଛା କାମ କରିବ। କରୁଛନ୍ତି, କରିବ ବୋଲି ସେ କହିଥିଲେ, ଏବେ କରୁଛନ୍ତି। ତାହେଲେ ପ୍ରମାଣିତ ହେଉଛି କଳିକାଳ ଧୀରେ ଧୀରେ ପ୍ରବଳରୁ ପ୍ରବଳ ହେଉଛି। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ପ୍ରଭୁଙ୍କର ସୁନ୍ଦର ନାମ ଦୁଇଥର ଗାଇବା। ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ଓ ସୀତାରାମ ରାମ ରାମ ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।